ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିକୁ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଆବେଦନ ପ୍ରୋସେସ୍ ଏଠି ଆପଣଙ୍କର ରହିଛି, ଇମେଲ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। କୌଣସି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ଅଫଲାଇନ୍ରେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିବେ। କ'ଣ କ'ଣ ସବୁ ଡକୁମେଣ୍ଟ ଦେବେ, କ'ଣ ସବୁ ପ୍ରୋସିଜର ରହିଛି, ସାଲାରୀ କେତେ ମିଳିବ, ପ୍ରଥମରୁ ଆପଣଙ୍କୁ କହିବାକୁ ଚାହିଁବି, ମନ୍ଥଲି ସାଲାରୀ ଆପଣଙ୍କୁ 24,000 ଟଙ୍କା ମିଳିବ ଏବଂ ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ପୁରୁଷ, ମହିଳା ସମସ୍ତେ ଆବେଦନ କରିପାରିବେ। ତ ନୋଟିଫିକେସନକୁ ପ୍ରଥମେ ଆମେ ଦେଖିନେବା। ନୋଟିଫିକେସନ ରହିଛି Office of the Chief District Medical and Public Health Officer, Bargarh ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଏଠି ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଏଠି ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ପଦବୀ ଆପଣମାନଙ୍କର ଖାଲି ଅଛି, ଗୋଟେ ପଦବୀ ଏଠି ଖାଲି ଅଛି ଏବଂ ଆପଣଙ୍କ 24,000 ଟଙ୍କା ସାଲାରୀ ରହିଛି ଆପଣଙ୍କର। ଇମେଲ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଶେଷ ତାରିଖ ରହିଛି 7/5/2020 ରହିଛି ତାର ଶେଷ ତାରିଖ। ଆପଣମାନେ ଆବେଦନ କରିପାରିବେ। ଇମେଲ୍ ଆଇଡି ରହିଛି covid19hrbargarh@gmail.com। ଆପଣମାନେ ଏଇ ଇମେଲ୍ ଆଇଡି ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ଆପଣମାନେ www.bargarh.nic.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ବିଟ୍ ବାଇ ବିଟ୍ ପ୍ରଥମେ ବୁଝିବା। ଦେଖନ୍ତୁ, ଏଠି ଆପଣଙ୍କ 50% ମାର୍କ ଆପଣମାନେ ଯଦି ରଖିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କ କେଉଁ କେଉଁ ସବଜେକ୍ଟରେ ଆପଣମାନେ 50% ମାର୍କ ରଖିଥିବା ଦରକାର। ଦେଖନ୍ତୁ, ଏଇ ଯେଉଁ ଚାରିଟି ରହିଛି, ଚାରିଟି ଭିତରୁ ଯଦି ଆପଣମାନେ ଯେକୌଣସି ଥରେ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଏମ୍ଏସ୍ସି କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆପଣଙ୍କ 50% ମାର୍କ ଥିବା ଦରକାର। ମାଷ୍ଟର ଡିଗ୍ରୀ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିବେ। ବିଇ ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି କିମ୍ବା IT ଅର ଇଲେକ୍ଟ୍ରୋନିକ୍ସରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ବିଟେକ୍ ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏକ୍ସପିରିଏନ୍ସ ମାଗିଛି, ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛି। କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି। ଏଜ୍ ଲିମିଟ୍ ରହିଛି ଅପ୍ ଟୁ 40 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଏବଂ ଆପଣଙ୍କର ଏକ୍ଜାମ୍ ପାଟର୍ନ ରହିଛି, ସିଲେକ୍ସନ୍ ପ୍ରୋସିଜର ରହିଛି, 100 ମାର୍କର ଆପଣଙ୍କର ଏକ୍ଜାମ୍ କରାଯିବ। ରିଟିନ୍ ଟେଷ୍ଟ ରହିଛି, ରିଟିନ୍ ଏକ୍ଜାମ୍ ରହିବ ଆପଣଙ୍କ 50 ମାର୍କ ପାଇଁ, କମ୍ପ୍ୟୁଟର ରହିବ 30 ମାର୍କ ପାଇଁ, ଭାଇବା ଭଏସ୍ ରହିବ 20 ମାର୍କ ପାଇଁ। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ, ସେଣ୍ଡ କରିବାକୁ ପଡ଼ିବ, ଏଇ ସବୁ ଡକୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ। ଭିଡ଼ିଓକୁ ପଜ୍ କରିକି ଆପଣମାନେ ଦେଖିପାରିବେ ଏବଂ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ।